ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଇଁ ସଶସ୍ତ୍ର ସୀମା ବଳ ତରଫରୁ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ରହିଛି, ସ୍ୟାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ନୋଟିଫିକେସନ୍ଟି, ଯାହାକି ସଶସ୍ତ୍ର ସୀମା ବଳ ପାଇଁ ଆସିଛି। ଯାହାକି ଟୋଟାଲ୍ ପୋଷ୍ଟ ଅଛି 1541ଟି ଏବଂ ଜବ୍ କ୍ୟାଟାଗୋରୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ର ବୋଥ୍ ମେଲ୍ ଅର୍ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କେମିତି ଆପ୍ଲାଏ ହୁଏ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଏବଂ ମୁଁ ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ଦେବି। ଆପଣଙ୍କର ଯଦି ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଏହାର ଅଛି କନେଷ୍ଟବଳ ପୋଷ୍ଟ ପାଇଁ ଆସିଛି। ତ ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ OBC ପାଇଁ 100 ଟଙ୍କା ଅଛି ଏବଂ SC ST female category ପାଇଁ ନିଲ୍ ଅଛି। ତ SC ST female category ଯଦି ଆପଣ ହେଇଥିବେ, ଆପଣଙ୍କୁ କିଛି ପେମେଣ୍ଟ ଦେବା ପାଇଁ ପଡ଼ିବନି ଏବଂ ଆପଣଙ୍କର ପେମେଣ୍ଟ ମୋଡ଼୍ ଅଛି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ଫର୍ମର ଫି ଦେଇପାରିବେ। ଏବଂ ସ୍ୟାଲେରୀ କଥା ଦେଖନ୍ତୁ, ଆପଣଙ୍କୁ ସ୍ୟାଲେରୀ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ମିଳିଯିବ ଏବଂ ଏହା ଆପଣଙ୍କ ଏନି ହ୍ୱେୟାର୍ ଇନ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ହୁଏତ ଆପଣଙ୍କ ନିଜ ଏରିଆରେ ମଧ୍ୟ ହେଇଥାଇପାରେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଆପଣଙ୍କର 18 ଇୟର୍ ରହିବ, ମ୍ୟାକ୍ସିମମ୍ 25 ଇୟର୍ ରହିବ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ମିଳିଯିବ। ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ କ'ଣ କ'ଣ ରହିଛି ଦେଖିଦିଅନ୍ତୁ। କନେଷ୍ଟବଳ ଡ୍ରାଇଭର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି 574ଟି ପୋଷ୍ଟ, ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଅଛି 21ଟି ପୋଷ୍ଟ, ଭେଟେରିନାରୀ ପାଇଁ ଅଛି 161ଟି ପୋଷ୍ଟ, ଆୟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି ପାଞ୍ଚଟି ପୋଷ୍ଟ, କନେଷ୍ଟବଳ କାର୍ପେଣ୍ଟର ପାଇଁ ଅଛି ତିନୋଟି ପୋଷ୍ଟ, ପ୍ଲମ୍ବର ପାଇଁ ଏକଟି ପୋଷ୍ଟ, ପେଣ୍ଟର ପାଇଁ 12ଟି ପୋଷ୍ଟ, ଟେଲର ପାଇଁ 20ଟି ପୋଷ୍ଟ, କବଲର ପାଇଁ 20ଟି ପୋଷ୍ଟ ଏବଂ ଗାର୍ଡେନର ପାଇଁ ନଅଟି ପୋଷ୍ଟ, କୁକ୍ ମେଲ୍ ପାଇଁ 232ଟି, କୁକ୍ ଫିମେଲ୍ ପାଇଁ 26ଟି, ୱାସରମ୍ୟାନ୍ ମେଲ୍ ପାଇଁ 92ଟି, ୱାସରମ୍ୟାନ୍ ଫିମେଲ୍ ପାଇଁ 28ଟି, ବାର୍ବର ପାଇଁ ମେଲ୍ 75ଟି, ବାର୍ବର ଫିମେଲ୍ ପାଇଁ 12ଟି, ସଫେଇବାଲା ମେଲ୍ ପାଇଁ 89ଟି, ସଫେଇବାଲା ଫିମେଲ୍ ପାଇଁ 28ଟି, ୱାଟର କ୍ୟାରିୟର ମେଲ୍ ପାଇଁ 101ଟି ଏବଂ କନେଷ୍ଟବଳ ୱାଟର କ୍ୟାରିୟର ଯେଉଁଟା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 12ଟି ଏବଂ ୱେଟର ମେଲ୍ ପାଇଁ ଗୋଟିଏ ପୋଷ୍ଟ। ଏବଂ କ'ଣ କ'ଣ କ୍ୱାଲିଫିକେସନ୍ ଅଛି ଦେଖିଦିଅନ୍ତୁ। କନେଷ୍ଟବଳ ଭେଟେରିନାରୀ ପାଇଁ 10th pass ଅଛି। କନେଷ୍ଟବଳ ଆୟା ପାଇଁ 10th with first aid exam pass certificate ଏବଂ କନେଷ୍ଟବଳ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 10th with laboratory assistant certificate, constable driver ପାଇଁ 10th with valid driving licence ଏବଂ ଫର୍ ଅଦର କ୍ୟାଟାଗୋରୀ ପାଇଁ 10th, ITI or diploma in relevant field। ତ ଫ୍ରେଣ୍ଡ, ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ ଏବଂ ଆପଣ ଏହାକୁ କେମିତି ଆପ୍ଲାଏ କରିବେ? ତ ଫ୍ରେଣ୍ଡ, ମୁଁ ଏହାର ଲିଙ୍କ୍ ମଧ୍ୟ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଯଦି ବି କିଛି ଡାଉଟ୍ ହୁଏ, ଆପଣ ଡାଇରେକ୍ଟ ଯାଇ ସେଠି କ୍ଲିକ୍ କରିବେ ଏବଂ ଏହାର ଅଫିସିଆଲ୍ ପେଜ୍ ଆସିଯିବ, ଆପଣ ସେଠି ଆପ୍ଲାଏ କରିପାରିବେ ଏବଂ ଆପଣ ଏହା 27 ଅଗଷ୍ଟ 2020 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ନୋଟିଫିକେସନ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ଏହି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you.